ବୀର ସଂଗ୍ରାମୀ ମାଟି ସ୍ୱାଧୀନତା ସଂଗ୍ରାମର ଅଗ୍ରଗତି ଭୂମିକା ଗ୍ରହଣ କରି ସମଗ୍ର ଦେଶକୁ ସଂଗ୍ରାମ ବହ୍ନି ସୃଷ୍ଟି କରିଥିଲା। ସେହି ସ୍ୱାଭିମାନ ମାଟିରେ ଦମ୍ ଦେଖାଇଲେ ଯୁବନେତା ସଞ୍ଜୀବ ଜେନା। ଯାଜପୁର ଜିଲ୍ଲା ବରୀ ସାହୁପଡ଼ା ପଡ଼ିଆରେ ବିଜୁ ଜନତା ଦଳର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବରୀ ବିଜେଡି ବ୍ଲକ ସଭାପତି ଶେଖ ସଫିକୁଦ୍ଦିନଙ୍କ ତତ୍ତ୍ୱାବଧାନରେ ସଞ୍ଜୀବ ସେନା ପକ୍ଷରୁ ଆୟୋଜିତ ଏହି ବିଶାଳ ସମାବେଶରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା ଓ ଯୁବନେତା ସଞ୍ଜୀବ ଜେନା ପ୍ରମୁଖ ଯୋଗଦେଇ ବରୀର ବିକାଶ ପାଇଁ ସମସ୍ତ ବିଜୁପ୍ରେମୀ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ରହିବାକୁ ଶପଥ ମଧ୍ୟ ନେଇଥିଲେ। ଏହି ଅବସରରେ ଏକ ବିଶାଳ ରାଲି ବାହାରି ସମଗ୍ର ଅଞ୍ଚଳ ପରିକ୍ରମା କରି ସଭାସ୍ଥଳ ନିକଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର କର୍ମୀ ସାମିଲ ହୋଇଥିଲେ। ଶେଷରେ ଓଲିଉଡ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ପ୍ରଥମ କଥା ହେଲା, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ 5 ତାରିଖରେ ଥିଲା। ଆମେ 5 ତାରିଖରେ କରିବାର ସୁଯୋଗ ପାଇନଥିଲୁ। ତେଣୁ ଆମେ ଲୋକମାନଙ୍କର ଭାବାବେଗକୁ ନେଇକି, ଯେଉଁମାନେ ଅବହେଳିତ ଏବଂ ଅଲୋଡ଼ା ହେଇକି ଅଛନ୍ତି ବିଗତ 2 ବର୍ଷ ଧରିକି, ଆମେ ସେମାନଙ୍କୁ ଆମ ଇଏରେ, ଆମ ଗୋଟିଏ ସୂତାରେ ବାନ୍ଧିବା ପାଇଁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ବିଭିନ୍ନ ସମାଜ ସମିତି ମାଧ୍ୟମରେ। ତେଣୁ ଏଇ ବିଜୁବାବୁଙ୍କ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ଶପଥ କଲୁ, ଏକ ସ୍ୱପ୍ନର ବରୀ ଗଠନ କରିବୁ। ଆମେ ସମସ୍ତେ ନବୀନ ବାବୁଙ୍କର ହାତମୁଠାକୁ ମଜବୁତ କରିବା ପାଇଁ ଏଇଟା ଗୋଟେ ପ୍ରୟାସ ଥିଲା। ସମାନ୍ତରାଳ ସଂଗଠନ ନୁହେଁ, ବିଜୁ ଜନତା ଦଳର ଗୋଟିଏ ସଂଗଠନ। ଯେଉଁମାନେ ଏଠିକି ଆସିକି ନେତାଗିରି କରୁଛନ୍ତି, ସେମାନେ ଦଳର ନୁହନ୍ତି। 1997 ମସିହାରୁ ମୁଁ ଏ ଦଳରେ ଅଛି। ଜଣେ ସଚୋଟ ଆଉ ମାନେ ନିଷ୍ଠାପର କର୍ମୀ ହିସାବରେ ମୁଁ ଏ ଦଳରେ କାମ କରୁଛି। ସକ୍ରିୟ ରାଜନୀତି, ବରୀର ଅବସ୍ଥା ଏବଂ ରାଜନୈତିକ ଅବସ୍ଥାକୁ ମୁଁ ସହ୍ୟ କରି ନପାରି ମୁଁ ବାଧ୍ୟ ହେଇକି ସକ୍ରିୟ ରାଜନୀତିରେ ପଶିଛି। ଏବଂ ମୁଁ ଯେହେତୁ ବିଜୁ ଜନତା ଦଳର ଏକ ଆଗଧାଡ଼ିର କର୍ମୀ ଏବଂ ମୁଁ ଏକ ଶୃଙ୍ଖଳିତ କର୍ମୀ, ମୁଁ ସେଥିରେ ମୁଁ ସଂଗଠନ ବିଜୁ ଜନତା ଦଳର, ଏଇଟା ମୋର ନୁହଁ, ସବୁ ବିଜୁ ଜନତା ଦଳର ପୁରୁଣା କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ମୋର ଗୋଟେ ପ୍ରୟାସ। ନବୀନ ବାବୁଙ୍କୁ ଭଲ ପାଉଥିବା ଲୋକ, ବିଜୁ ବାବୁଙ୍କୁ ଭଲ ପାଉଥିବା ଲୋକ, ସେମାନଙ୍କୁ ଏକଜୁଟ କରି ବିଜୁ ବାବୁଙ୍କର ଆଦର୍ଶକୁ ଏବଂ ନବୀନ ବାବୁଙ୍କ ଆଦର୍ଶକୁ ଲୋକ ପାଖରେ ପହଞ୍ଚିବା ପାଇଁ ମୁଁ ପ୍ରୟାସ କରୁଛି। ନା, ମୋର ଶକ୍ତି ନାହିଁ। ଏଇଟା ହେଉଛି ନବୀନ ବାବୁଙ୍କ ଶକ୍ତି, ଏଇଟା ହେଉଛି ବବି ବାବୁଙ୍କ ଶକ୍ତି, ଜିତୁ ବାବୁଙ୍କ ଶକ୍ତି। ସେମାନଙ୍କର ପଥ ଅନୁସରଣ କରୁଛି ଏବଂ ସେମାନଙ୍କ ଇନ୍ସପିରେସନରେ ମୁଁ ଆଜିର ଏହି କାର୍ଯ୍ୟକ୍ରମ କରିଛି।
ଏହାର ଉଦ୍ଦେଶ୍ୟ ହେଉଛି ବରୀ ନିର୍ବାଚନ ମଣ୍ଡଳୀର ଯେଉଁ ଅବହେଳିତ ବିଜୁ ଜନତା ଦଳର ସବୁ କର୍ମୀମାନଙ୍କୁ ଏକଜୁଟ କରିବା ପାଇଁ ଏ ସଭାର ଉଦ୍ଦେଶ୍ୟ। ନାଇଁ, ନିର୍ବାଚନ ତ ଗୋଟେ ରାଜନୈତିକ ଇଏ, ନିର୍ବାଚନ ତ ଗୋଟେ ଗଣତନ୍ତ୍ର ପ୍ରୋସେସ୍। ନିର୍ବାଚନ ଆସିବ, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଆମେ ସମସ୍ତେ ବିଜୁ ଜନତା ଦଳ କର୍ମୀ, ଅବହେଳିତ କର୍ମୀକୁ ଏକଜୁଟ କରିବା ପାଇଁ ଆଜି ଏ ସଭା ହେଇଛି।
ଏଇ ଯେଉଁ ବିଶାଳ ସମାବେଶ କରାହେଇଛି, ଏଠି ଆମର ବିଜୁ ଜନତା ଦଳର ଅବହେଳିତ କର୍ମୀମାନଙ୍କୁ ଏକ କରିବା, ଜନସାଧାରଣମାନଙ୍କୁ ଏକ କରିବା ଆଉ ନବୀନ ବାବୁଙ୍କ ହାତମୁଠାକୁ ଟାଣ କରିବା, ବରୀରେ ଜଣେ ଭଲ ଲୋକକୁ କରିବା ପାଇଁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି। ଆମର ଯାଜପୁରର ଯେ ଅଛନ୍ତି ସାଧାରଣ ସମ୍ପାଦକ ବବି ବାବୁଙ୍କୁ ମଧ୍ୟ ଅନୁରୋଧ କରିବି। ବିଜୁ ଜନତା ଦଳର ସଂଗଠନ ଇଏ ହେଉଛି, ଆମେ ଯେଉଁ ପୁରୁଣା ଲୋକ, ଯେଉଁ ଅବହେଳିତ ଲୋକ ରହିଛନ୍ତି, ସେଇମାନଙ୍କୁ ନେଇକି ଇଏ ହେଉଛି ସଂଗଠନ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।